ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 2 ମାର୍ଚ୍ଚ 2023। ମଧୁର ସନ୍ତାନମାନେ, ଯଦି ବାବାଙ୍କର ସନ୍ତାନ ହୋଇଛ ତେବେ ପ୍ରଥମ ନମ୍ବର ନେବାର ପୁରୁଷାର୍ଥ କର। ମମ୍ମା ବାବାଙ୍କୁ ଅନୁକରଣ କରିବା ଦ୍ୱାରା, ପାଠପଢ଼ା ପ୍ରତି ଧ୍ୟାନ ଦେବା ଦ୍ୱାରା ପ୍ରଥମ ନମ୍ବରରେ ଆସିଯିବ। ପ୍ରଶ୍ନ, ମନ ମତରେ କରିଥିବା କର୍ମର ଫଳ ଏବଂ ଶ୍ରୀମତ ଆଧାରରେ କରିଥିବା କର୍ମର ଫଳ ମଧ୍ୟରେ କଣ ଅନ୍ତର ରହିଛି? ଉତ୍ତର, ଯେଉଁମାନେ ନିଜର ମନ ମତରେ କର୍ମ କରିଥାନ୍ତି ସେମାନଙ୍କୁ ଆଗକୁ ଗଲେ କର୍ମ କୁଟିବାକୁ, କର୍ମ ଭୋଗ ଭୋଗିବାକୁ ପଡ଼ିଥାଏ। ତେଣୁ ସେମାନେ ଦୁଃଖୀ ହୋଇଥାନ୍ତି। ମନ ମତ ଅର୍ଥାତ୍ ମାୟାର ମତ ଦ୍ୱାରା କେହି ଦେବାଳିଆ ହୋଇଯାଇଥାନ୍ତି, କେହି ରୋଗରେ ପଡ଼ିଯାଇଥାନ୍ତି, ଆଉ କାହାର ଅକାଳ ମୃତ୍ୟୁ ହୋଇଯାଇଥାଏ। ଏସବୁ ହେଲା କର୍ମ କୁଟିବା। ଶ୍ରୀମତ ଆଧାରରେ ତୁମେମାନେ ଏଭଳି ଶ୍ରେଷ୍ଠ କର୍ମ କରୁଛ ଯାହାକି ଅଧାକଳ୍ପ ତୁମକୁ କୌଣସି ବି କର୍ମ ଭୋଗ ଭୋଗିବାକୁ ପଡ଼ିବ ନାହିଁ। ଗୀତ, तुम्हें पाके हमने जहान पा लिया है। ଓମ୍ ଶାନ୍ତି। ପିଲାମାନେ ଗୀତର ଦୁଇ ପଦ ଶୁଣିଲେ। ଯେତେବେଳେ ଆମେ ବେହଦର ବାବାଙ୍କୁ ପାଇଗଲୁ ତେବେ ବେହଦର ବାବାଙ୍କ ଠାରୁ ଆମେ ସାରା ବିଶ୍ୱର ବାଦଶାହୀ ନେଇଗଲୁ। ଏଇ କଥା ତ ବିଲକୁଲ ସାଧାରଣ ବୁଦ୍ଧି ଦ୍ୱାରା ମଧ୍ୟ ବୁଝିପାରିବ ଯେ ଭାରତରେ ଯେତେବେଳେ ଦେବୀ ଦେବତା ମାନଙ୍କର ରାଜ୍ୟ ଥିଲା ସେତେବେଳେ ଅନ୍ୟ କୌଣସି ଧର୍ମ ନଥିଲା, କେବଳ ଲକ୍ଷ୍ମୀ ନାରାୟଣଙ୍କର ହିଁ ବଂଶାବଳୀ ଥିଲା। ଯେପରି ଏଡୱାର୍ଡ ପ୍ରଥମ ଦ୍ୱିତୀୟଙ୍କର ରାଜତ୍ୱ ଚାଲିଥାଏ ନା, ଏମାନେ ହେଲେ ୟୁନାଇଟେଡ କିଙ୍ଗଡମ, ୟୁରୋପୀୟ ଦେଶ। ଭାରତରେ ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା ସେତେବେଳେ ସାରା ବିଶ୍ୱ ଉପରେ ହିଁ ସେମାନଙ୍କର ରାଜ୍ୟ ଚାଲିଥିଲା। ଏ କଥା ମନୁଷ୍ୟମାନେ ଭୁଲି ଯାଇଛନ୍ତି। ଏବେ ତୁମେମାନେ ବାବାଙ୍କୁ ପାଇଗଲ, ଅର୍ଥାତ୍ ସାରା ବିଶ୍ୱର ରାଜତ୍ୱ ପାଇଗଲ। ବାବା ନିଜେ କହୁଛନ୍ତି, ପିଲାମାନେ ତୁମେ ଭୁଲି ଯାଇଛ। ଏହି ଭାରତରେ ଯେତେବେଳେ ଦେବୀ ଦେବତା ମାନଙ୍କର ରାଜ୍ୟ ଥିଲା, ସତ୍ୟଯୁଗ ଥିଲା, ସେତେବେଳେ ତୁମେ ସାରା ବିଶ୍ୱର ମାଲିକ ଥିଲ। ବିଭାଜନ ଆଦି କିଛି ନଥିଲା। ଲକ୍ଷ୍ମୀ ନାରାୟଣ ଦିଅ ମୁକୁଟଧାରୀ ଥିଲେ। ବଡ଼ ବଡ଼ ରାଜାମାନେ ମଧ୍ୟ ପୂଜା କରିବା ପାଇଁ ନିଜର ମହଲରେ ଲକ୍ଷ୍ମୀ ନାରାୟଣ ବା ରାମ ସୀତାଙ୍କର ମନ୍ଦିର ତିଆରି କରିଥାନ୍ତି। ତେବେ ସେମାନେ ବି ଭାରତର ରାଜା ଥିଲେ ଏବଂ ଏମାନେ ମଧ୍ୟ ଭାରତର ରାଜା ଅଟନ୍ତି। କିନ୍ତୁ ସେମାନେ ସତ୍ୟଯୁଗ ତ୍ରେତା ଯୁଗର ରାଜା ଥିଲେ, ଏମାନେ ହେଲେ ଦ୍ୱାପର କଳିଯୁଗର ରାଜା। ସତ୍ୟଯୁଗ ତ୍ରେତା ଯୁଗରେ ଲକ୍ଷ୍ମୀ ନାରାୟଣ ରାମ ସୀତାଙ୍କର ରାଜ୍ୟ ଥିଲା। ତାପରେ ପୁଣି ଭିକାରୀ ରାଜାମାନେ ଆସିଥାନ୍ତି। ଭିକାରୀ ରାଜା ମଧ୍ୟ କିପରି ହେଉଛନ୍ତି ଏହି କଥା ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ବସି ବୁଝାଉଛନ୍ତି। ପୂଜ୍ୟ ପୂଜାରୀ ବୋଲି ଗାୟନ କରାଯାଇଥାଏ। ତେବେ ସତ୍ୱ ପ୍ରଧାନରୁ ତମ ପ୍ରଧାନ ନିଶ୍ଚିନ୍ତ ହେବାକୁ ପଡ଼ିବ। କହୁଛନ୍ତି, ହେ ପିଲାମାନେ, ତୁମେ ପ୍ରଥମେ ସତ୍ୟ ଯୁଗରେ ସତ୍ୱଗୁଣୀ ମହାରାଜା ମହାରାଣୀ ଥିଲ ଏବଂ ସମ୍ପୂର୍ଣ୍ଣ ପବିତ୍ର ମଧ୍ୟ ଥିଲ। ଏହା ତୁମମାନଙ୍କର ମନେ ରହିଛି ଯେ ବାସ୍ତବରେ ଆମେ ପୂଜ୍ୟ ଥିଲୁ, ଏବେ ନାହୁଁ। ପୁଣି ପୁରୁଷାର୍ଥ କରିବା ଦ୍ୱାରା ଆମେ ସେହି ପଦ ପାଉଛୁ। ମାୟା ଆମକୁ ପୂଜାରୀ କରିଦେଇଛି। ବର୍ତ୍ତମାନ ତୁମକୁ ଯେଉଁ ଶିକ୍ଷା ମିଳୁଛି ତାକୁ ଧାରଣ କରିବାକୁ ହେବ। କଲେଜରେ ଯେଉଁ ଶିକ୍ଷା ମିଳିଥାଏ ତାହା ମଧ୍ୟ ବିଦ୍ୟାର୍ଥୀଙ୍କ ବୁଦ୍ଧିରେ ରହିଥାଏ ନା? ସେହିଭଳି ବାବାଙ୍କର ସନ୍ତାନମାନଙ୍କ ବୁଦ୍ଧିରେ ରହିଥାଏ ଯେ ଆମେ ଭାରତବାସୀ ହିଁ ଦେବତା ଥିଲୁ। କଳ୍ପ ପୂର୍ବରୁ ମଧ୍ୟ ବାବା ଆମକୁ ରାଜଯୋଗ ଶିଖାଇଥିଲେ। ଗୀତାର କଥା ହିଁ ମୁଖ୍ୟ ଅଟେ। ଯେତେବେଳେ କେହି ଦେଖା ହେଉଛନ୍ତି ତେବେ ତାଙ୍କୁ ପଚାର ଯେ ଗୀତା କେବେ ଶୁଣିଛ ବା ପଢିଛ? ସେଥିରେ ଲେଖାଯାଇଛି ଭଗବାନ ଉବାଚ। ତେବେ ସେ କିପରି ଶୁଣାଉଛନ୍ତି? କେବେ ତୁମେ ଶୁଣିଛ ଯେ ଭଗବାନ ପଢାଉଛନ୍ତି? ଏକମାତ୍ର ଗୀତାରେ ହିଁ ଭଗବାନ ଉବାଚ ରହିଛି। ତୁମେମାନେ ଜାଣିଛ ଯେ ଭଗବାନ ରାଜଯୋଗ ଶିଖାଇଥିଲେ ଏବଂ କହିଥିଲେ ଯେ ମୁଁ ତୁମକୁ ରାଜାମାନଙ୍କର ରାଜା କରିଦେବି। ସେମାନେ ପୁଣି କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ତେବେ କୃଷ୍ଣ ତ ସତ୍ୟଯୁଗର ରାଜକୁମାର ଥିଲେ। କୃଷ୍ଣ ଏହି ପଦ ନିଜର ପିତାଙ୍କ ଠାରୁ ପାଇଛନ୍ତି।
କୃଷ୍ଣ ତ ଏକାକୀ ନଥିଲେ। ଏଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜଧାନୀ ଥିଲା, ଯାହା ଏବେ ପୁନର୍ବାର ସ୍ଥାପନ ହେଉଛି। କୃଷ୍ଣ 84 ଜନ୍ମ ପୁରା କରି ପୁନର୍ବାର ସେହି ରାଜତ୍ୱ ନେଉଛନ୍ତି। ତେବେ ତୁମମାନଙ୍କ ବୁଦ୍ଧିରେ ମଧ୍ୟ ଏ କଥା ଆସିବା ଦରକାର। 5000 ବର୍ଷ ପୂର୍ବରୁ ମଧ୍ୟ ଭଗବାନ ଏହିପରି ପାଠ ପଢ଼ାଇଥିଲେ। ଭଗବାନ ଜ୍ଞାନର ସାଗର, ସୁଖର ସାଗର ଅଟନ୍ତି। କୃଷ୍ଣଙ୍କୁ ଜ୍ଞାନର ସାଗର, ସୁଖର ସାଗର ଆଦି ଉପାଧି ଦେଇପାରିବା ନାହିଁ। ବାବା ସାରା ସୃଷ୍ଟିର ତତ୍ତ୍ୱ ସହିତ ସମସ୍ତଙ୍କ ଉପରେ ଦୟା କରୁଛନ୍ତି। ଏହା ତ କେବଳ ପରମପିତା ପରମାତ୍ମାଙ୍କ ବିନା ଆଉ କେହି କରିପାରିବେ ନାହିଁ। ବ୍ଲିସ୍ ଅର୍ଥାତ୍ ମେହର, ଦୟା। ଏଠାରେ ତ ଦେଖ ତତ୍ତ୍ୱ ଆଦି ସବୁ ତମ ପ୍ରଧାନ ହୋଇଯାଇଛି। ବର୍ଷା ହେଲେ ବହୁତ କ୍ଷତି ମଧ୍ୟ ହୋଇଥାଏ, ତୋଫାନ ଆସିଥାଏ। ତେବେ ଏସବୁ ନିୟମ ବିରୁଦ୍ଧ ହେଲା ନା? ସତ୍ୟ ଯୁଗରେ କୌଣସି ପ୍ରକାରର ନିୟମ ବିରୁଦ୍ଧ କଥା ହୋଇନଥାଏ, ଯାହାଦ୍ୱାରା କ୍ଷତି ଆଦି ହେବ। କ୍ଷେତ ମଧ୍ୟ ନିଜ ସମୟରେ ପ୍ରସ୍ତୁତ ହୋଇଯିବ। ଉଚିତ ସମୟରେ ପାଣି ମଧ୍ୟ ମିଳିବ। ସେଠାରେ କୌଣସି ଉପଦ୍ରବ ହୋଇନଥାଏ। ଏସବୁ ମାୟାର ଉପଦ୍ରବ ଅଟେ, ଯାହାକି ଦୁଃଖୀ କରିଥାଏ। ମାୟାର ଅର୍ଥ ମଧ୍ୟ ମନୁଷ୍ୟମାନେ ଜାଣିନାହାନ୍ତି। ଏବେ ତୁମେ ଜାଣୁଛ ଯେ ବାବାଙ୍କୁ କୁହାଯାଉଛି ପରମପିତା ପରମାତ୍ମା ଅର୍ଥାତ୍ ପରମ ଆତ୍ମା। ଏହିପରି ସଠିକ ଭାବେ କହିବା ମଧ୍ୟ ଦରକାର। ବାବା କହୁଛନ୍ତି, ମୁଁ ତୁମକୁ ଏଭଳି କର୍ମ ଶିଖାଉଛି ଯାହାଦ୍ୱାରା ତୁମକୁ କେବେ କର୍ମଭୋଗ ଭୋଗିବାକୁ ପଡ଼ିବ ନାହିଁ। ମନ ମତରେ ଚାଲିବା ଦ୍ୱାରା ପ୍ରତ୍ୟେକ ମନୁଷ୍ୟ ନିଜର କର୍ମଭୋଗ ଭୋଗିଥାନ୍ତି ନା? ଜ୍ୱର କାଶ ହେଲା, ଏହା ମଧ୍ୟ କର୍ମଭୋଗ ଅଟେ। ଦେବାଳିଆ ହେଲା, ଏହା ମଧ୍ୟ କର୍ମଫଳ ଭୋଗ କରିବା ଅଟେ। ତୁମକୁ ବାବା ଶ୍ରେଷ୍ଠ କର୍ମ ଶିଖାଉଛନ୍ତି। ଯିଏ ଯେତେ ଶିଖିବେ ସିଏ ସେତେ ସ୍ୱର୍ଗରେ ଉଚ୍ଚ ପଦ ପାଇବେ। ଯେପରି ନାଟକରେ କେହି କେହି ସ୍ୱତନ୍ତ୍ର ସିଟ୍ ନେଇଥାନ୍ତି, ପୁଣି କ୍ରମାନୁସାରେ ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ସିଟ୍ ରହିଥାଏ। ବଡ଼ ବଡ଼ ଲୋକମାନେ ପାଖରେ ସିଟ୍ ନେଇଥାନ୍ତି। ସେହିପରି ପାଠପଢ଼ାରେ ମଧ୍ୟ କ୍ରମାନୁସାରେ ରହିଥାନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ମାଲିକ କରିବାକୁ ଆସିଛି। ତେଣୁ ଯିଏ ଯେତେ ପାଠ ପଢ଼ିପାରିବେ, ଏହି ପାଠପଢ଼ା ବହୁତ ସରଳ ଅଟେ। ଏଠାରେ ପଢ଼ାଇଲା ବାଲା ନିରାକାର ଅଟନ୍ତି। ତାଙ୍କର ନାମ ବ୍ୟାସ ବା କୃଷ୍ଣ ନୁହେଁ। ସେମାନଙ୍କର ତ ଚିତ୍ର ରହିଛି। ବ୍ରହ୍ମାଙ୍କର ବି ଚିତ୍ର ଅଛି, କୃଷ୍ଣଙ୍କର ମଧ୍ୟ ଚିତ୍ର ଅଛି। ତାଙ୍କର ସୂକ୍ଷ୍ମ ବା ସ୍ଥୂଳ ଚିତ୍ର ଥିବାରୁ ତାଙ୍କୁ ଭଗବାନ ବୋଲି କହିପାରିବା ନାହିଁ। ଭଗବାନ ତ ଜଣେ, ଯାହାଙ୍କୁ ଶିବ ବୋଲି କହୁଛନ୍ତି। ଯଦିଓ ମନ୍ଦିର ଅନେକ ରହିଛି, କିନ୍ତୁ ନାମ ଗୋଟିଏ, ତାହା କେବେ ବଦଳି ପାରିବ ନାହିଁ। ସିଏ ହେଉଛନ୍ତି ନିରାକାର ପରମପିତା ପରମାତ୍ମା। ଏଇ କଥା କିଏ କହିଲେ? ନିରାକାର ଆତ୍ମା କହୁଛି ଯେ ପରମପିତା ପରମାତ୍ମା ପରମ ଧାମରେ ରହୁଛନ୍ତି। ଆମେ ଆତ୍ମାମାନେ ତାଙ୍କର ସନ୍ତାନ ଅଟୁ। ଆମେମାନେ ମଧ୍ୟ ସେଠାରୁ ଅଭିନୟ କରିବାକୁ ଆସିଛୁ। ତେବେ ଗୋଟି ଗୋଟି କରି ଅଭିନେତା ମାନଙ୍କର ଜୀବନ କାହାଣୀ ବସି ବତାଇବା ନାହିଁ ନା? ମୁଖ୍ୟମାନଙ୍କର ହିଁ ବର୍ଣ୍ଣନା କରାଯାଏ। ଏଠାରେ ମଧ୍ୟ ବଡ଼ ବଡ଼ ଲୋକଙ୍କର ଜୀବନ କାହାଣୀ ବର୍ଣ୍ଣନା କରିଥାନ୍ତି ନା? ତେବେ ସାରା ବେହଦର ସୃଷ୍ଟିରେ ଶ୍ରେଷ୍ଠରୁ ଶ୍ରେଷ୍ଠ ମନୁଷ୍ୟ କିଏ? ଡ୍ରାମାରେ ଶ୍ରେଷ୍ଠରୁ ଶ୍ରେଷ୍ଠ ଅଭିନୟ କାହାର ରହିଛି? ଏ କଥା ମଧ୍ୟ ବୁଝିବାକୁ ହେବ। ଆମ ଅଭିନେତା ମାନଙ୍କୁ ବାବା ବସି ବୁଝାଉଛନ୍ତି। ବାବା ହିଁ ସୃଷ୍ଟିକର୍ତ୍ତା ନିର୍ଦ୍ଦେଶକ ଅଟନ୍ତି। ସେ ବାବା ବ୍ରହ୍ମାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ତୁମକୁ ଦେବୀ ଦେବତା ଧର୍ମର ସ୍ଥାପନା କରିବାକୁ ହେବ। ସ୍ଥାପନା କରି ପୁଣି ତୁମକୁ ପାଳନା ମଧ୍ୟ କରିବାକୁ ପଡ଼ିବ। ମୁଁ କରିବି ନାହିଁ, ସେଥିପାଇଁ ତୁମକୁ ଶିଖାଉଛି, ନିର୍ଦ୍ଦେଶ ଦେଉଛି ନା। ବାବା ତ କରନ କରାବନହାର, ସବୁ କିଛି କରି କରାଇଲା ବାଲା ଅଟନ୍ତି ନା। ନିଜେ କରୁଛନ୍ତି ମଧ୍ୟ, ଜ୍ଞାନ ଶୁଣାଉଛନ୍ତି ଏବଂ ତୁମେ ତୁମ ଦ୍ୱାରା କରାଉଛନ୍ତି ମଧ୍ୟ। ଶ୍ରୀମତ ମିଳୁଛି ଯେ ଏହା କର। ଡ୍ରାମା ଅନୁସାରେ ବ୍ରହ୍ମା ଏହା ସ୍ଥାପନା କରି ପୁଣି ରାଜ୍ୟ କରିବେ। ବ୍ରାହ୍ମଣ ବ୍ରାହ୍ମଣୀମାନେ ମଧ୍ୟ ରାଜତ୍ୱ କରିବେ।
ତେବେ ବାବା ବୁଝାଉଛନ୍ତି ଯେ ମୁଁ ଏକମାତ୍ର ନିରାକାର ଅଟେ, ଆଉ ସମସ୍ତେ ସାକାରୀ ଅଟନ୍ତି। ଏବେ ସେହି ନିରାକାର ପରମପିତା ପରମାତ୍ମା ଆତ୍ମା ମାନଙ୍କୁ ମତ ଦେଉଛନ୍ତି। ଆତ୍ମା ଏହି କାନ ଦ୍ୱାରା ଶୁଣୁଛି, ମୁଖ ଦ୍ୱାରା କଥା କହୁଛି। ତେଣୁ ସବୁଠାରୁ ମୁଖ୍ୟ ହେଉଛନ୍ତି ପରମପିତା ପରମାତ୍ମା। ପୁଣି ବ୍ରହ୍ମା ବିଷ୍ଣୁ ଶଙ୍କର ସୂକ୍ଷ୍ମ ବତନବାସୀ ଅଟନ୍ତି ଏବଂ ଏହି ସଙ୍ଗମ ଯୁଗରେ ଜଗଦମ୍ବା ସରସ୍ୱତୀ ଏବଂ ଜଗତ ପିତା ବ୍ରହ୍ମା ରହିଛନ୍ତି। ତେଣୁ ଇଏ ସବୁଠାରୁ ଶ୍ରେଷ୍ଠ ହେଲେ ନା, ୟାଙ୍କ ଦ୍ୱାରା ହିଁ ରଚନା ହୋଇଥାଏ। ତୁମେ ସବୁ ମିଶି ଭାରତକୁ ସ୍ୱର୍ଗ କରୁଛ। ବାବାଙ୍କର ସାହାଯ୍ୟ ଦ୍ୱାରା ତୁମେ ମନୁଷ୍ୟକୁ ଦେବତା କରୁଛ। ସତ୍ୟ ଯୁଗରେ ଦୈବୀ ସମ୍ପ୍ରଦାୟ ହୋଇଥାଏ। ବାବା କହୁଛନ୍ତି, ମୁଁ ତୁମକୁ ଏଭଳି କର୍ମ ଶିଖାଉଛି ଯାହାଦ୍ୱାରା ତୁମେ କେବେ ଦୁଃଖୀ ହେବ ନାହିଁ। ଏବେ ସମସ୍ତ ଆଧାର ତୁମର ପୁରୁଷାର୍ଥ ଉପରେ ରହିଛି। ଯଦି ଚାହୁଁଛ ତେବେ ବାବାଙ୍କର ହୋଇ ଫାର୍ଷ୍ଟ କ୍ଲାସ ଟିକେଟ ନିଅ। ସୂର୍ଯ୍ୟବଂଶୀ ହୁଅ ଅଥବା ଚନ୍ଦ୍ରବଂଶୀ ହୁଅ, ଏ କଥା ତ ତୁମେ ଜାଣିଛ ଯେ ତୁମର ମାମା ବାବା ସବୁଠାରୁ ଅଧିକ ପୁରୁଷାର୍ଥ କରୁଛନ୍ତି, ସେବା ମଧ୍ୟ କରୁଛନ୍ତି। ତେବେ ସେମାନେ ତ ମହାରାଜା ମହାରାଣୀ ହେବେ। ତୁମେ ତାଙ୍କର ସିଂହାସନରେ ବସିବ ନା ଫେଲ ହୋଇଯିବ? ଜଗଦମ୍ବାଙ୍କର କେତେ ନାମ ରହିଛି। ସରସ୍ୱତୀ ହେଉଛନ୍ତି ବ୍ରହ୍ମାଙ୍କର କନ୍ୟା। ତେଣୁ ଉଭୟଙ୍କର ମନ୍ଦିର ଅଲଗା ଅଲଗା କରିଦେଇଛନ୍ତି। ବ୍ରହ୍ମାଙ୍କର ମଧ୍ୟ ଆଜମୀରରେ ବଡ଼ ମନ୍ଦିର ରହିଛି। ସିଏ ହେଲେ ଜଗତ ପିତା, ଇଏ ଜଗତ ମାତା ଅଟନ୍ତି। ଏହି ଜଗତର ରଚୟିତା ମୁଖ୍ୟ ହେଲା ଚାରୋଟି ଧର୍ମ। ପୁଣି ବହୁତ ଛୋଟ ଛୋଟ ମଠ ଆଦି ବାହାରି ଚାଲିଥାଏ। ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରୁଛନ୍ତି, କାହିଁକି ନା ବହୁତ ମତଭେଦ ରହିଛି। ଯେଉଁଠି ପାରେ ସେଠି ଝଗଡ଼ା ଲାଗି ରହିଛି। ସତ୍ୟ ଯୁଗରେ ତ ଏପରି ହୋଇନଥାଏ। ତେଣୁ ବାବା ବୁଝାଉଛନ୍ତି, ମଧୁର ଗେଲା ସନ୍ତାନମାନେ, ଏହି ଡ୍ରାମାକୁ ବୁଝିବାକୁ ପଡ଼ିବ। ଏ କଥା ତ ଜାଣିଛ ଯେ ଆମେ ଆତ୍ମା ପରମ ଧାମରୁ ଆସୁଛୁ। ଗର୍ଭରେ ଶରୀର ଧାରଣ କରି ପୁଣି ଅଭିନୟ କରୁଛୁ। ଏବେ ଆମର ଅଭିନୟ ଶେଷ ହେଉଛି। ପୁଣି ଆମକୁ ଏହି ଶରୀର ଛାଡ଼ି ଅଶରୀର ହୋଇ ଯିବାକୁ ହେବ। ବର୍ତ୍ତମାନ ବାବା ଆସୁଛନ୍ତି, ଶିବ ଜୟନ୍ତୀ ମଧ୍ୟ ହେଉଛି। ତେବେ ନିଶ୍ଚିନ୍ତ ଭାବରେ ଶିବ ବାବା ଆସି ଅବତାର ନେଇଛନ୍ତି। ତାଙ୍କର ଜୟନ୍ତୀ କେବେ କିପରି ହେଲା, ଶିବ ବାବା କିପରି କାହାର ଶରୀରରେ ଆସିଲେ, ଆସି କଣ କରିଲେ, ଏହା କେହି ଜାଣିନାହାନ୍ତି। ତେବେ ନିଶ୍ଚିନ୍ତ ସିଏ ଭାରତକୁ ସ୍ୱର୍ଗ କରିଥିବେ। ଯଦି ବାବା ନ ଆସିବେ ତେବେ ପିଲାମାନଙ୍କୁ କିଏ ଶିଖାଇବ? ଆଉ ସମସ୍ତଙ୍କର ମତ ହେଲା କଳିଯୁଗୀ ଆସୁରୀ ମତ, ତାହା ଦ୍ୱାରା ତୁମେ ଶ୍ରେଷ୍ଠ ହୋଇପାରିବ ନାହିଁ। ଏବେ ମୁଁ ତୁମକୁ ସୁମତ ଶ୍ରୀମତ ଦେଉଛି, ତେଣୁ ଆଉ କାହାର ବି ମତରେ ଚାଲ ନାହିଁ। ମୁଁ ସର୍ବଶ୍ରେଷ୍ଠ ଅଟେ, ତେଣୁ ନିଶ୍ଚିନ୍ତ ଭାବରେ ତୁମକୁ ଶ୍ରେଷ୍ଠ କରାଇବି। ତେଣୁ ସେଇ ଶ୍ରୀମତ ଅନୁସାରେ ଚାଲିବା ଦରକାର। ଯଦି ଆଉ କାହାର ମତ ନେଲ ତେବେ ଧୋକା ଖାଇଯିବ। ଯଦି ପ୍ରତି ପଦକ୍ଷେପରେ ଶ୍ରୀମତ ନେବ ତେବେ ଏହି ଲକ୍ଷ୍ମୀ ନାରାୟଣଙ୍କ ଭଳି ହେବ। ତାଙ୍କର ମହିମା ହିଁ ରହିଛି। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ। ମୁଁ ପିତା, ଶିକ୍ଷକ, ସଦ୍ଗୁରୁଙ୍କ ରୂପରେ ତୁମକୁ ମତ ଦେଉଛି, ଯାହାଦ୍ୱାରା ତୁମେ ଏହି ଲକ୍ଷ୍ମୀ ନାରାୟଣଙ୍କ ସମାନ ହୋଇଯାଉଛ। ଏହି ଜ୍ଞାନ ତୁମ ପାଖରେ ଅଛି, ତେଣୁ ତୁମେ ସମସ୍ତଙ୍କୁ ବୁଝାଇ ପାରିବ। କ୍ରମାନୁସାରେ ତ ରହିଥାନ୍ତି। ତୁମେ ଜାଣିଛ ଯେ ମମ୍ମା ଜ୍ଞାନ ଦ୍ୱାରା ବହୁତ ସତେଜ କରାଇଥାନ୍ତି, ବାବା ମଧ୍ୟ ସତେଜ କରାଉଛନ୍ତି। ତେଣୁ ତୁମମାନଙ୍କୁ ମଧ୍ୟ ତାଙ୍କୁ ଅନୁକରଣ କରିବାକୁ ହେବ। ବାବା, ଆମେ ଆପଣଙ୍କ ଠାରୁ ଶୁଣି ପୁଣି ଅନ୍ୟମାନଙ୍କୁ ଶୁଣାଇବୁ। ଏହା ବହୁତ ସହଜ ମଧ୍ୟ ଅଟେ। କୁହ ଭଗବାନ ଉବାଚ ଲେଖାଯାଇଛି। ଭଗବାନ ତ ନିରାକାର ଅଟନ୍ତି। ତୁମେ ଜାଣିଛ ଯେ ଡ୍ରାମାରେ ଏହି ବେଦଶାସ୍ତ୍ର ଆଦି ସବୁ ପୂର୍ବରୁ ହିଁ ରଚନା ହୋଇଛି। ଶାସ୍ତ୍ର ଗୁଡ଼ିକରେ ଯାହା କିଛି ଅଛି, ଯେପରି ରଚନା ହୋଇଛି ପୁଣି ମଧ୍ୟ ସେହିପରି ହେବ। ଏହା କେତେ ଗୁହ୍ୟ କଥା। ବାବା ଗୁହ୍ୟରୁ ଗୁହ୍ୟ କଥା ଶୁଣାଉଛନ୍ତି, ଯାହାଦ୍ୱାରା ପିଲାମାନେ ନିଜେ ବୁଝି ପୁଣି ଅନ୍ୟମାନଙ୍କୁ ବୁଝାଇ ପାରିବେ। ବ୍ୟାସ ତ ଲେଖିଲା ବାଲା ମନୁଷ୍ୟ ହୋଇଥିବେ ନା?
ଭଗବାନ କାହାକୁ କୁହାଯାଏ? ସିଏ ତ ସମସ୍ତଙ୍କର ପିତା ଅଟନ୍ତି, କୃଷ୍ଣ ନୁହନ୍ତି। କୃଷ୍ଣଙ୍କର ଜୀବନ କାହାଣୀକୁ ମଧ୍ୟ ତୁମେମାନେ ଜାଣିଛ। ଭଗବାନ ତ ସୃଷ୍ଟିର ରଚୟିତା ଅଟନ୍ତି। ରାଜଯୋଗ ଭଗବାନ ଶିଖାଇଥିଲେ, କୃଷ୍ଣ ନୁହନ୍ତି। ତୁମର ଏହି ନିଶା ରହିବା ଦରକାର ଯେ ଆମେ ଏହି ରାଜଯୋଗ ଶିଖି ଭବିଷ୍ୟତରେ ରାଜକୁମାର ରାଜକୁମାରୀ ହେବୁ। ବାରିଷ୍ଟରୀ ପାଠ ପଢିବା ଦ୍ୱାରା ତ ନିଶା ଚଢିଥାଏ ନା ଯେ ପରୀକ୍ଷାରେ ପାସ୍ କରି ଯାଇ ଚୌକିରେ ବସି ବାରିଷ୍ଟର ହେବି। ତୁମେ ଜାଣିଛ ଯେ ମରିବାକୁ ତ ସମସ୍ତଙ୍କୁ ପଡ଼ିବ। ଏବେ ବାବା କହୁଛନ୍ତି ମରିବା ପୂର୍ବରୁ ପୁରୁଷାର୍ଥ କର। ବର୍ତ୍ତମାନ ସମୟରେ ତୁମର ପ୍ରୀତି ମୋ ସହିତ ରହିଛି। କୌରବମାନଙ୍କର ବିପରୀତ ବୁଦ୍ଧି ଥିଲା, ପାଣ୍ଡବମାନଙ୍କର ପ୍ରୀତି ବୁଦ୍ଧି ଥିଲା। ତେବେ ପ୍ରୀତ ବୁଦ୍ଧି ବାଲାଙ୍କର ସ୍ଥାପନା ଏବଂ ବିପରୀତ ବୁଦ୍ଧି ବାଲାଙ୍କର ବିନାଶ ହେଲା। ଏହା ହେଲା ପାଠପଢ଼ା। ପ୍ରଥମେ ତ ଏହି ନିଶ୍ଚୟ ହେବା ଦରକାର ଯେ ବାବା ଆମକୁ ରାଜାମାନଙ୍କର ରାଜା କରିବା ପାଇଁ ପାଠ ପଢ଼ାଉଛନ୍ତି। ପ୍ରତି 5000 ବର୍ଷ ପରେ ତୁମକୁ ପାଠ ପଢ଼ାଇବାକୁ ଆସୁଛି। ଡ୍ରାମାରେ କୌଣସି ବି ପରିବର୍ତ୍ତନ ହୋଇପାରିବ ନାହିଁ। ତୁମେ ଜାଣିଛ ଯେ ସତ୍ୟ କହିଲା ବାଲା ଏକମାତ୍ର ବାବା ହିଁ ଅଟନ୍ତି। ବାକି ସବୁ ମନୁଷ୍ୟ ମାତ୍ରକେ ଈଶ୍ୱରଙ୍କୁ ପାଇବା ପାଇଁ ଯେଉଁ ରାସ୍ତା ବତାଉଛନ୍ତି ଏବଂ ତାଙ୍କର ରଚନା ବିଷୟରେ ଯାହା କହୁଛନ୍ତି ତାହା ତ ସବୁ ମିଛ। ମନୁଷ୍ୟମାନେ ବୁଝୁଛନ୍ତି ମଧ୍ୟ, କିନ୍ତୁ ଏବେ ପ୍ରଭାବ ବାହାରିବାର ସମୟ ଆସିନାହିଁ, ତେଣୁ ଡେରି ହେବ। ଟ୍ରେନ ତ ନିଜର ସମୟ ଅନୁସାରେ ପହଞ୍ଚିବ ନା, 8ଟା ବଦଳରେ 2ଟା ବେଳେ ତ ପହଞ୍ଚିବ ନାହିଁ। ଆମେ ଏହି ପୁରୁଷାର୍ଥ କରି କରି ଭାବୁଛୁ ଯେ ଏବେ ଜଲ୍ଦି ସ୍ୱର୍ଗକୁ ଚାଲିଯିବୁ, କିନ୍ତୁ ଷ୍ଟେସନ ମାଷ୍ଟର ବାବା କହୁଛନ୍ତି ଯେ ଏବେ ପତାକା ତଳକୁ ହୋଇନାହିଁ ବା ସିଗ୍ନାଲ ନାହିଁ, ବର୍ତ୍ତମାନ ବିଳମ୍ବ ଅଛି। ଯେତେବେଳେ ରାଜତ୍ୱ ସ୍ଥାପନ ହୋଇଯିବ ସେତେବେଳେ ଯିବ ନା। ବହୁତ ସନ୍ତାନ କହୁଛନ୍ତି ବାବା ଏଠାରେ ରହି ଆମେ ବିରକ୍ତ ହୋଇଗଲୁଣୁ। ବାବା କହୁଛନ୍ତି ଏହା ତ ତୁମର ନମ୍ବର 1 ଜନ୍ମ, ତେଣୁ ଏହି ଜନ୍ମରେ ତୁମର କେବେ ବିରକ୍ତ ହେବା ଉଚିତ ନୁହେଁ। ବନ୍ଦେ ମାତରମ ବୋଲି ଗାୟନ ରହିଛି ନା, ତେଣୁ ତୁମକୁ ଯୋଗ ବଳ ଦ୍ୱାରା ସାରା ବିଶ୍ୱକୁ ପବିତ୍ର କରିବାକୁ ହେବ। ଆଚ୍ଛା, ମିଠା ମିଠା ଶିଖିଲେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଏହି ବିନାଶ କାଳରେ ଏକମାତ୍ର ବାବାଙ୍କ ସହିତ ସଚ୍ଚା ସ୍ନେହ ରଖିବାକୁ ହେବ। ସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ଆମେ ରାଜଯୋଗ ଶିକ୍ଷା କରି ଭବିଷ୍ୟତରେ ରାଜକୁମାର ରାଜକୁମାରୀ ହେବୁ। ନମ୍ବର 2, ଯୋଗ ବଳ ଦ୍ୱାରା ସାରା ବିଶ୍ୱକୁ ପବିତ୍ର କରିବାର ସେବା କରିବାର ଅଛି। ଏହି ନମ୍ବର 1 ଶ୍ରେଷ୍ଠ ଜନ୍ମରେ ନିଜ ଜୀବନ ପ୍ରତି କେବେ ବି ବିତୃଷ୍ଣା ଆଣିବାର ନାହିଁ। ବରଦାନ, ସ୍ନେହ ଏବଂ ଭାବନାର ବନ୍ଧନ ଦ୍ୱାରା ଭଗବାନଙ୍କୁ ମଧ୍ୟ ବାନ୍ଧି ଦେଉଥିବା ଗାୟନ ଯୋଗ୍ୟ ଆତ୍ମା ହୁଅ। ଭକ୍ତି ମାର୍ଗର ଗାୟନ ରହିଛି ଯେ ଗୋପୀମାନେ ଭଗବାନଙ୍କୁ ମଧ୍ୟ ବନ୍ଧନରେ ବାନ୍ଧି ଦେଇଥିଲେ। ପ୍ରକୃତରେ ଏହା ହେଉଛି ସ୍ନେହ ଏବଂ ଭାବନାର ବନ୍ଧନ, ଯାହାକି ଚରିତ୍ର ରୂପରେ ଗାୟନ କରାଯାଉଛି। ତୁମେ ପିଲାମାନେ ବର୍ତ୍ତମାନ ସମୟରେ ଏହି ବିଶାଳ ଏବଂ ଅବିନାଶୀ କଳ୍ପବୃକ୍ଷର ସ୍ନେହ ଏବଂ ଭାବନାର ରସି ଦ୍ୱାରା ବାବାଙ୍କୁ ମଧ୍ୟ ବାନ୍ଧି ଦେଉଛ। ଏହାର ହିଁ ଗାୟନ ଭକ୍ତି ମାର୍ଗରେ କରାଯାଉଛି। ବାବା ପୁଣି ଏହାର ପ୍ରତିଦାନର ସ୍ନେହ ଏବଂ ଭାବନା ରୂପକ ଦୁଇଟି ଯାକ ରଶ୍ମିକୁ ତାଙ୍କର ହୃଦୟ ସିଂହାସନ ସହିତ ଯୋଡ଼ି ଝୁଲଣା ତିଆରି କରି ପିଲାମାନଙ୍କୁ ଦେଇ ଦେଉଛନ୍ତି। ତେଣୁ ଏହି ଝୁଲଣାରେ ସର୍ବଦା ଝୁଲୁଥାଅ। ସ୍ଲୋଗାନ, ସବୁ ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇ ଚଲାଉଥିବା ଆତ୍ମାମାନେ ହିଁ ପ୍ରକୃତ ସୁନା ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।